ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଶ୍ଲୋକ ତାର। ଛଅଟା ଚକ୍ର କିଏ କିଏ? ଆଧାର, ଲିଙ୍ଗ, ନାଭୌ, ହୃଦୟ, ସରସିଜେ, କଣ୍ଠ, ଦେଶେ, ଲଲାଟେ। ଏକ ଚକ୍ର ଲଲାଟ ଚକ୍ର, ଏକ କଣ୍ଠ, ଦୁଇ ହୃଦ, ତିନି ନାଭି, ଚାରି ଆଉ ଗୋଟିଏ ରହିଲା ଲିଙ୍ଗ, ଆଉ ଗୋଟିଏ ଗୁଜ୍ୟ। ଚାରି ଦୁଇ ଛଅଟି ଚକ୍ର। ଏ ଷଢ଼ ଚକ୍ର ପ୍ରତ୍ୟେକ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ ବା ଷଢ଼ ଚକ୍ର ଥାଏ। ଆଉ କିଏ କେତେ ରକମ, କିଏ କହିବେ ସାତଟି, କିଏ ନଅଟି, କିନ୍ତୁ ଶାସ୍ତ୍ର ପ୍ରମାଣ ଛଅଟି ଚକ୍ର। ସବୁ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ। ଆଉ ସବୁ ଚକ୍ରରେ ପୁଣି କେତେ ଦଳ ପଦ୍ମ ଫୁଟେ, କେଉଁ ଚକ୍ରରେ କେତେ ଦଳ ପଦ୍ମ, କେତେ ପାଖୁଡ଼ା ପଦ୍ମ, କେଉଁ ଚକ୍ରରେ କିଏ କିଏ ରହିଲେ। ଯେମିତି ଆମର କଣ୍ଠଚକ୍ର ଯେଉଁଟା, ଏଇଠି ଅଛନ୍ତି ଶିବ। ଭୀମ ଭୋଇ ଲେଖିଛନ୍ତି କଣ୍ଠଚକ୍ରେ ସଦାଶିବ, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଏଇଠି ଶିବ ପାର୍ବତୀ ଅଛନ୍ତି। ସେମିତି ସବୁ ଚକ୍ରମାନଙ୍କରେ ଦେବତା ଏବଂ ତାଙ୍କ ସ୍ତ୍ରୀ ଉଭୟ ଅଛନ୍ତି। ତେଣୁ ଯାହୁନା କାହିଁକି ଛଅଟି ଚକ୍ର, ତାକୁ କହନ୍ତି ଆମେ ଷଢ଼ ଚକ୍ର। ଚତୁର୍ବେଦ ନ ଜାଣନ୍ତି ପଞ୍ଚତତ୍ତ୍ୱ ପରେ ସ୍ଥିତି, ଷଢ଼ଚକ୍ର ପରେ ତାର ଘରରେ, ଭଜ ବାରରେ ହେଜ ତେରରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ଇଏ ହେଲା ଷଢ଼ଚକ୍ର। ଠିକ, ଧନ୍ୟବାଦ। ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଶ୍ଲୋକ ତାର। ଛଅଟା ଚକ୍ର କିଏ କିଏ? ଆଧାର, ଲିଙ୍ଗ, ନାଭୌ, ହୃଦୟ, ସରସିଜେ, କଣ୍ଠ, ଦେଶେ, ଲଲାଟେ। ଏକ ଚକ୍ର ଲଲାଟ ଚକ୍ର, ଏକ କଣ୍ଠ, ଦୁଇ ହୃଦ, ତିନି ନାଭି, ଚାରି ଆଉ ଗୋଟିଏ ରହିଲା ଲିଙ୍ଗ, ଆଉ ଗୋଟିଏ ଗୁଜ୍ୟ। ଚାରି ଦୁଇ ଛଅଟି ଚକ୍ର। ଏ ଷଢ଼ ଚକ୍ର ପ୍ରତ୍ୟେକ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ ବା ଷଢ଼ ଚକ୍ର ଥାଏ। ଆଉ କିଏ କେତେ ରକମ, କିଏ କହିବେ ସାତଟି, କିଏ ନଅଟି, କିନ୍ତୁ ଶାସ୍ତ୍ର ପ୍ରମାଣ ଛଅଟି ଚକ୍ର। ସବୁ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ। ଆଉ ସବୁ ଚକ୍ରରେ ପୁଣି କେତେ ଦଳ ପଦ୍ମ ଫୁଟେ, କେଉଁ ଚକ୍ରରେ କେତେ ଦଳ ପଦ୍ମ, କେତେ ପାଖୁଡ଼ା ପଦ୍ମ, କେଉଁ ଚକ୍ରରେ କିଏ କିଏ ରହିଲେ। ଯେମିତି ଆମର କଣ୍ଠଚକ୍ର ଯେଉଁଟା, ଏଇଠି ଅଛନ୍ତି ଶିବ। ଭୀମ ଭୋଇ ଲେଖିଛନ୍ତି କଣ୍ଠଚକ୍ରେ ସଦାଶିବ, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଏଇଠି ଶିବ ପାର୍ବତୀ ଅଛନ୍ତି। ସେମିତି ସବୁ ଚକ୍ରମାନଙ୍କରେ ଦେବତା ଏବଂ ତାଙ୍କ ସ୍ତ୍ରୀ ଉଭୟ ଅଛନ୍ତି। ତେଣୁ ଯାହୁନା କାହିଁକି ଛଅଟି ଚକ୍ର, ତାକୁ କହନ୍ତି ଆମେ ଷଢ଼ ଚକ୍ର। ଚତୁର୍ବେଦ ନ ଜାଣନ୍ତି ପଞ୍ଚତତ୍ତ୍ୱ ପରେ ସ୍ଥିତି, ଷଢ଼ଚକ୍ର ପରେ ତାର ଘରରେ, ଭଜ ବାରରେ ହେଜ ତେରରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ଇଏ ହେଲା ଷଢ଼ଚକ୍ର। ଠିକ, ଧନ୍ୟବାଦ। ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଶ୍ଲୋକ ତାର। ଛଅଟା ଚକ୍ର କିଏ କିଏ? ଆଧାର, ଲିଙ୍ଗ, ନାଭୌ, ହୃଦୟ, ସରସିଜେ, କଣ୍ଠ, ଦେଶେ, ଲଲାଟେ। ଏକ ଚକ୍ର ଲଲାଟ ଚକ୍ର, ଏକ କଣ୍ଠ, ଦୁଇ ହୃଦ, ତିନି ନାଭି, ଚାରି ଆଉ ଗୋଟିଏ ରହିଲା ଲିଙ୍ଗ, ଆଉ ଗୋଟିଏ ଗୁଜ୍ୟ। ଚାରି ଦୁଇ ଛଅଟି ଚକ୍ର। ଏ ଷଢ଼ ଚକ୍ର ପ୍ରତ୍ୟେକ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ ବା ଷଢ଼ ଚକ୍ର ଥାଏ। ଆଉ କିଏ କେତେ ରକମ, କିଏ କହିବେ ସାତଟି, କିଏ ନଅଟି, କିନ୍ତୁ ଶାସ୍ତ୍ର ପ୍ରମାଣ ଛଅଟି ଚକ୍ର। ସବୁ ମଣିଷଙ୍କ ଦେହରେ ଛଅଟି ଚକ୍ର ଥାଏ। ଆଉ ସବୁ ଚକ୍ରରେ ପୁଣି କେତେ ଦଳ ପଦ୍ମ ଫୁଟେ, କେଉଁ ଚକ୍ରରେ କେତେ ଦଳ ପଦ୍ମ, କେତେ ପାଖୁଡ଼ା ପଦ୍ମ, କେଉଁ ଚକ୍ରରେ କିଏ କିଏ ରହିଲେ। ଯେମିତି ଆମର କଣ୍ଠଚକ୍ର ଯେଉଁଟା, ଏଇଠି ଅଛନ୍ତି ଶିବ। ଭୀମ ଭୋଇ ଲେଖିଛନ୍ତି କଣ୍ଠଚକ୍ରେ ସଦାଶିବ, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଏଇଠି ଶିବ ପାର୍ବତୀ ଅଛନ୍ତି। ସେମିତି ସବୁ ଚକ୍ରମାନଙ୍କରେ ଦେବତା ଏବଂ ତାଙ୍କ ସ୍ତ୍ରୀ ଉଭୟ ଅଛନ୍ତି। ତେଣୁ ଯାହୁନା କାହିଁକି ଛଅଟି ଚକ୍ର, ତାକୁ କହନ୍ତି ଆମେ ଷଢ଼ ଚକ୍ର। ଚତୁର୍ବେଦ ନ ଜାଣନ୍ତି ପଞ୍ଚତତ୍ତ୍ୱ ପରେ ସ୍ଥିତି, ଷଢ଼ଚକ୍ର ପରେ ତାର ଘରରେ, ଭଜ ବାରରେ ହେଜ ତେରରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ଇଏ ହେଲା ଷଢ଼ଚକ୍ର। ଠିକ, ଧନ୍ୟବାଦ।